ଫ୍ରେଣ୍ଡସ୍, ଦଶହରା ଓ ଦୀପାବଳି ଭଳି ପର୍ବପର୍ବାଣୀ ସମୟରେ ଅଧିକାଂଶ ବ୍ୟକ୍ତି ନିଜ ଘର ଓ ଦୋକାନକୁ ସଫାସୁତୁରା କରିବା ସହ ରଙ୍ଗ ମଧ୍ୟ କରିଥାନ୍ତି। ତେବେ ଘରକୁ ନୂଆ ନୂଆ ରଙ୍ଗ କରିବା ସମୟରେ ଆପଣ ବାସ୍ତୁଶାସ୍ତ୍ରରେ ଦିଆଯାଇଥିବା ପରାମର୍ଶକୁ ମଧ୍ୟ ଅଣଦେଖା କରିବା ଉଚିତ ନୁହେଁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ବାସ୍ତୁଶାସ୍ତ୍ର ଅନୁଯାୟୀ କିପରି ଆପଣ ଯଦି ଆପଣ ଭୁଲ କରୁଛନ୍ତି ଘରେ ରଙ୍ଗ ଦେବା ସମୟରେ, ତେବେ ତାହା କିପରି ଆପଣଙ୍କ ଆର୍ଥିକ ସ୍ଥିତି ଉପରେ ପ୍ରଭାବ ପକାଇଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ହିଁ ରିକ୍ୱେଷ୍ଟ କରିବି କି ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ଭିଡ଼ିଓ ତଳେ ଆସୁଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ଡାହାଣରେ ଆସୁଥିବା ଗୋଟେ ଛୋଟିଆ ନୋଟିଫିକେସନ୍ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବାସ୍ତୁଶାସ୍ତ୍ରରେ ଭିନ୍ନ ରଙ୍ଗର ମହତ୍ତ୍ୱ ଭିନ୍ନ ପ୍ରକାର ରହିଛି। ଏଥିପାଇଁ ରଙ୍ଗ କରିବା ସମୟରେ ବାସ୍ତୁ ନିୟମ ପାଳନ କରିବା ଉଚିତ। ଭାରତୀୟ ସଂସ୍କୃତ ହଳଦିଆ ରଙ୍ଗର ବିଶେଷ ମହତ୍ତ୍ୱ ରହିଛି। ହଳଦିଆ ରଙ୍ଗ ମନକୁ ଶାନ୍ତି ଦେଇଥାଏ। ଘରର ଡ୍ରଇଂ ରୁମ୍ କାନ୍ଥକୁ ହଳଦିଆ ରଙ୍ଗ କରିବା ଦ୍ୱାରା ଶୁଭଫଳ ମିଳିଥାଏ। ଘରର ଉତ୍ତର ଭାଗକୁ ଆର୍ଥିକ ସମୃଦ୍ଧିର ପ୍ରତୀକ ବୋଲି କୁହାଯାଇଥାଏ। ଏଣୁ ଘରର ଉତ୍ତର ଭାଗ ଅର୍ଥାତ୍ ଆର୍ଥିକ ସମସ୍ୟା ଦୂର କରିବା ପାଇଁ ଉତ୍ତର ଦିଗରେ ଥିବା କାନ୍ଥକୁ ସବୁଜ ରଙ୍ଗ ମଧ୍ୟ ଦିଅନ୍ତୁ। କାହିଁକିନା ବାସ୍ତୁଶାସ୍ତ୍ରରେ ବର୍ଣ୍ଣିତ ଅଛି, ଯଦି ଆପଣ ସବୁଜ ରଙ୍ଗ ଦେଉଛନ୍ତି ତାହେଲେ ଆପଣଙ୍କ ଆର୍ଥିକ ସ୍ଥିତି ଠିକ୍ଠାକ୍ ରହିବ। ବାସ୍ତୁଶାସ୍ତ୍ର ଅନୁସାରେ ଘର କାନ୍ଥରେ ହାଲକା ରଙ୍ଗ ଦେବା ଭଲ। ଘରେ କଳା, ନାଲି ଏବଂ ମାଟିଆ ଭଳି ଗାଢ଼ ରଙ୍ଗର ବ୍ୟବହାର ସମସ୍ତଙ୍କୁ ଶୁଭ ଫଳ ଦେଇନଥାଏ, କାହିଁକିନା ଏସବୁ ଗୁଡ଼ିକ ଗାଢ଼ ହୋଇଥିବାରୁ ଏକ ବହୁତ ମଧ୍ୟ ଅଶୁଭ ହୋଇଥାଏ। ତେଣୁ ଚାଲନ୍ତୁ ଏବେ ଜାଣିବା ଦିଗ ଅନୁସାରେ ରଙ୍ଗ ଚୟନ କିପରି କରିବା ଉଚିତ। ଘରର ଉତ୍ତର ପୂର୍ବ ଦିଗ ପାଇଁ ହାଲକା ନୀଳ ରଙ୍ଗ ଭଲ। ପୂର୍ବ ଦିଗ ପାଇଁ ଧଳା କିମ୍ବା ହାଲକା ନୀଳ ରଙ୍ଗ ବାଛନ୍ତୁ। ଘରର ଦକ୍ଷିଣ ପୂର୍ବ ଦିଗକୁ କାନ୍ଥକୁ ଗୋଲାପୀ ରଙ୍ଗ ଏବଂ ସିଲଭର କଲର୍ ଦିଅନ୍ତୁ। ତା ସହିତ ଯଦି ଉତ୍ତର ଦିଗ ତାହେଲେ କାନ୍ଥକୁ ସବୁଜ ରଙ୍ଗ ଦିଅନ୍ତୁ। ଉତ୍ତର ପଶ୍ଚିମ ଦିଗର ସମ୍ପର୍କ ବାୟୁ ସହ ଥିବାରୁ ଏହି ରଙ୍ଗ ଦିଗକୁ ଆପଣ ହାଲକା ଗ୍ରେ କିମ୍ବା କ୍ରିମ୍ କଲର୍ ମଧ୍ୟ ଲଗାଇଲେ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିଥାଏ। ଦକ୍ଷିଣ ପାଇଁ ଲାଲ ଏବଂ ହଳଦିଆ ମଧ୍ୟ ରଙ୍ଗ ଆପଣ ବ୍ୟବହାର କରିପାରିବେ। ପଶ୍ଚିମ ଦିଗ ପାଇଁ ପାଣି ପାଇଁ ଉଦ୍ଦିଷ୍ଟ ହୋଇଥିବାରୁ ଏହି ଦିଗରେ ଆପଣ କାନ୍ଥକୁ ନୀଳ କିମ୍ବା ଧଳା କଲର୍ ମଧ୍ୟ ସର୍ବଶ୍ରେଷ୍ଠ ବୋଲି କୁହାଯାଇଥାଏ। ତେଣୁ ଚାଲନ୍ତୁ ରୁମ୍ ଅନୁସାରେ ରଙ୍ଗ କିପରି ଆପଣ ଚୟନ କରିବେ ତାହା ଜାଣିବା। ବେଡ଼ରୁମ୍ କାନ୍ଥକୁ ନୀଳ ରଙ୍ଗ କରନ୍ତୁ। ଗେଷ୍ଟ ଓ ଡ୍ରଇଂ ରୁମ୍ରେ ଧଳା ରଙ୍ଗ ଦିଅନ୍ତୁ। ଆପଣଙ୍କ ଘରେ ପିଲାଙ୍କ ପାଇଁ ଉଦ୍ଦିଷ୍ଟ କୋଠରୀରେ କାନ୍ଥକୁ ଧଳା ରଙ୍ଗ ଦିଅନ୍ତୁ। ରୋଷେଇ ରୁମ୍ର କାନ୍ଥକୁ ଲାଲ ରଙ୍ଗ ଦିଅନ୍ତୁ। ବାଥରୁମ୍ କାନ୍ଥକୁ ଧଳା ରଙ୍ଗ ଦିଅନ୍ତୁ। ତ ଫ୍ରେଣ୍ଡ, ସେହିସବୁ ଯଦି ଆପଣ ପାଳନ କରିବେ, ନିହାତି ଭାବରେ ଆପଣଙ୍କ ଆର୍ଥିକ ସ୍ଥିତି ଉନ୍ନତି ରହିବା ସହ ଘର ମଧ୍ୟ ସୁଖ ଶାନ୍ତିରେ ଚଳିବ। ତ ଆଶା କରୁଛି ଛୋଟିଆ ଇନଫର୍ମେସନ୍ ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ନିହାତି ଭାବରେ ଲାଇକ୍ କରିବେ। ତା ସହିତ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବା ସାଙ୍ଗରେ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଏଡିଟିଂ ଭିଡ଼ିଓ ସହିତ। Take care and bye.